ପଶ୍ଚିମବଙ୍ଗ ରାଜନୀତିରେ ବଡ଼ ଧରଣର ଗତିବିଧି। ଟିଏମସିରୁ ବହିଷ୍କୃତ ଋତବ୍ରତ ବିଧାନସଭାରେ ବର୍ତ୍ତମାନ ନୂଆ ବିରୋଧୀ ଦଳ ନେତା ନିଯୁକ୍ତ। ଟିଏମସିରୁ ବହିଷ୍କୃତ ନେତା ଋତବ୍ରତ ବାନାର୍ଜୀଙ୍କ ବିରୋଧୀ ଦଳ ନେତା ନିଯୁକ୍ତ ହୋଇଛନ୍ତି ଏବଂ ବିଧାନସଭାରେ ଉପନେତା ଭାବେ 4 ଜଣଙ୍କୁ ଦେଲେ ଦାୟିତ୍ୱ। ବିବାଦ ଓ ବହିଷ୍କାର ସତ୍ତ୍ୱେ ମମତାଙ୍କ ପ୍ରତି ଆନୁଗତ୍ୟ ପ୍ରକଟ କରିଛନ୍ତି ଋତବ୍ରତ। ମମତା ବାନାର୍ଜୀ ହିଁ ଆମର ନେତା କହିଲେ ଋତବ୍ରତ ବାନାର୍ଜୀ। ଟିଏମସିର 59 ବିଦ୍ରୋହୀ ବିଧାୟକ ବିଧାନସଭାରେ ପହଞ୍ଚି ନିଜକୁ ଅସଲି ଟିଏମସି ଏବଂ ଗୃହର ମୁଖ୍ୟ ବିରୋଧୀ ଦଳ ଭାବେ ଘୋଷଣା କରିବାକୁ ଦାବି କରିଥିଲେ। ଦୁଇ ବହିଷ୍କୃତ ବିଧାୟକ ଋତବ୍ରତ ବାନାର୍ଜୀ ଓ ସନ୍ଦୀପନ ସାହା ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ। ବିରୋଧୀ ଦଳ ନେତା ଭାବେ ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କୁ ଟିଏମସି ନିଯୁକ୍ତି ଦେବା ପରେ ଏହି ବିଧାୟକମାନେ ଜାଲ ଦସ୍ତଖତ ନିଆଯାଇଥିବା ଅଭିଯୋଗ ଆଣିଥିଲେ। ଦଳ ବିରୋଧରେ ସ୍ୱର ଉଠାଇବା ପରେ ସେମାନଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ଆଜି ବିଦ୍ରୋହୀ ବିଧାୟକମାନେ ବିଧାନସଭାରେ ପହଞ୍ଚି ବାଚସ୍ପତି ରତୀନ୍ଦ୍ର ବୋଷଙ୍କ ଆଗରେ ନିଜର ଦାବି ଉପସ୍ଥାପନ କରିଥିଲେ ଏବଂ ବାଚସ୍ପତି ରତୀନ୍ଦ୍ର ବୋଷ ବିଦ୍ରୋହୀ ଗୋଷ୍ଠୀଙ୍କୁ ବିରୋଧୀ ଦଳ ମାନ୍ୟତା ଦେଇଛନ୍ତି। ବିଦ୍ରୋହୀ ବିଧାୟକ ଋତବ୍ରତ ବାନାର୍ଜୀଙ୍କୁ ବିରୋଧୀ ଦଳ ନେତା ଭାବେ ନିଯୁକ୍ତି ମିଳିଛି।
We have claimed that the legislative party belongs to these MLAs. Two-thirds of the MLAs who have won in the symbol of Trinamool Congress. The West Bengal State Legislative Assembly, the Honorable Speaker, he has granted us, our claim has been accepted. So we want to go one step forward, one step at a time. I have already categorically stated that we will write to Honorable Mamata Banerjee, we will approach her to be the chief advisor of the Trinamool Congress Legislative Party in this 18th West Bengal Legislative Assembly.
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି କୋଲକାତାର ଆମ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ଇଏ ଗୋଟେ ବଡ଼ ଧରଣର ଗତିବିଧି ଆମେ ଦେଖୁଛେ। ଇଏ ବଙ୍ଗ ରାଜନୀତିରେ ଟିଏମସିରୁ ବହିଷ୍କୃତ ହୋଇଥିବା ଋତବ୍ରତ ବିଧାନସଭାର ନୂଆ ବିରୋଧୀ ଦଳ ନେତା ନିଯୁକ୍ତ ହୋଇଛନ୍ତି।
ଦେଖନ୍ତୁ, ତୃଣମୂଳ କଂଗ୍ରେସ ବର୍ତ୍ତମାନ ବିଭାଜିତ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଜାଣନ୍ତି ଯେ ତୃଣମୂଳ କଂଗ୍ରେସର 80 ଜଣ ବିଧାୟକ ନିର୍ବାଚିତ ହୋଇଥିଲେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ 60 ଜଣ ବିଧାୟକ ତୃଣମୂଳ କଂଗ୍ରେସରୁ ବହିଷ୍କୃତ ନେତା ଋତୁବ୍ରତ ବନ୍ଦୋପାଧ୍ୟାୟଙ୍କ ନେତୃତ୍ୱରେ ସେ ସମର୍ଥନ ଦେଇଛନ୍ତି ଏବଂ କାର୍ଯ୍ୟତଃ ବର୍ତ୍ତମାନ ପଶ୍ଚିମବଙ୍ଗ ବିଧାନସଭାର ବାଚସ୍ପତି ରଥୀନ୍ଦ୍ରନାଥ ବୋଷ ତାଙ୍କୁ ସମ୍ମତି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଋତୁବ୍ରତ ବନ୍ଦୋପାଧ୍ୟାୟ ବର୍ତ୍ତମାନ ବିରୋଧୀ ଦଳ ନେତା ଭାବେ ମାନ୍ୟତା ପାଇଛନ୍ତି ଏବଂ ଏହା ମଧ୍ୟରେ ଯେଉଁ ବିରୋଧୀ ଦଳର ଯେଉଁ କୋଠରୀ, ଯେଉଁ ପ୍ରକୋଷ୍ଠ ଥିଲା, ସେଇ ପ୍ରକୋଷ୍ଠର ଚାବି ମଧ୍ୟ ସରକାରୀ ଭାବେ ତାଙ୍କ ହାତକୁ ଆସିଛି। ଏବଂ ଏହା ମଧ୍ୟ ଆମେ ଜାଣନ୍ତି ଯେ କିଛି ଦିନ ପୂର୍ବରୁ ଯେ ଶୋଭନଦେବ ଚଟ୍ଟୋପାଧ୍ୟାୟ, ଯିଏକି ତୃଣମୂଳ କଂଗ୍ରେସର ପ୍ରଥମ ବିଧାୟକ, ତାଙ୍କୁ ବିରୋଧୀ ଦଳ ନେତା ଭାବେ ନିର୍ବାଚିତ କରାଯାଇଥିଲା। କିନ୍ତୁ ଯେଉଁ ନିର୍ବାଚନ କରାଯାଇଥିଲା, ସେଇ ଯେଉଁ ବିଧାୟକମାନେ ସ୍ୱାକ୍ଷର କରିଥିଲେ, ସେଇ ସ୍ୱାକ୍ଷର ନକଲି ଥିଲା ବୋଲି ଅଭିଯୋଗ ହୋଇଥିଲା ଏବଂ ସେହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରକାର ତର୍ଜମା ହେଲା ଏବଂ ଋତୁବ୍ରତ ବନ୍ଦୋପାଧ୍ୟାୟ ଏବଂ ସନ୍ଦୀପନ ସାହା ଦୁଇ ଜଣ ବିଧାୟକଙ୍କୁ ପ୍ରଥମେ ତୃଣମୂଳ କଂଗ୍ରେସ ବହିଷ୍କାର କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲେ ଯେ ଋତୁବ୍ରତ ବନ୍ଦୋପାଧ୍ୟାୟ, ସନ୍ଦୀପନ ସାହା ନେତୃତ୍ୱରେ ଅନ୍ୟାନ୍ୟ ବିଧାୟକମାନେ ଏକଜୁଟ ହେଲେ ଏବଂ ବର୍ତ୍ତମାନ ସୁଦ୍ଧା 60 ଜଣ ତୃଣମୂଳ କଂଗ୍ରେସ ବିଧାୟକ ଋତୁବ୍ରତ ବନ୍ଦୋପାଧ୍ୟାୟଙ୍କୁ ସମର୍ଥନ ଦେଇଛନ୍ତି ଏବଂ ସେ ବିରୋଧୀ ଦଳର ନେତା ଭାବେ ମାନ୍ୟତା ପାଇଛନ୍ତି। ଏବଂ ଆମେ ଜାଣନ୍ତି ଯେ କିଛି ଦିନ ପୂର୍ବରୁ ଯେ ମୁଖ୍ୟମନ୍ତ୍ରୀ ଶୋଭନଦେବ ଚଟ୍ଟୋପାଧ୍ୟାୟ କହିଥିଲେ ଯେ 1921 ମସିହାରେ 77ଟି ବିଧାୟକ ବିଜେପି ହାତକୁ ଆସିଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ 7 ଜଣ ବିଧାୟକଙ୍କୁ ତୃଣମୂଳ କଂଗ୍ରେସ ଭାଙ୍ଗି ନେଇଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଶୁଭେନ୍ଦୁ ଅଧିକାରୀ ବାରମ୍ବାର ଘୋଷଣା କରିଥିଲେ ଯେ ଯେଉଁ 80 ଜଣ ବିଧାୟକ ତୃଣମୂଳ କଂଗ୍ରେସରୁ ନିର୍ବାଚିତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ହେଲେ ବିଧାୟକ ତାଙ୍କ ମମତା ବାନାର୍ଜୀ ପକ୍ଷରେ ରହିବେନି, କ୍ରମାନ୍ୱୟରେ ସେମାନଙ୍କୁ ସେଇ ଦଳକୁ ଭାଙ୍ଗି ଦିଆଯିବ। କିନ୍ତୁ ତାର ଦୀର୍ଘ ସମୟ ଲାଗିଲା ନାହିଁ, ଏକ ମାସ ମଧ୍ୟରେ ଆମେ ଦେଖିଲେ ଯେ ତୃଣମୂଳ କଂଗ୍ରେସ ବର୍ତ୍ତମାନ ତାସର ଘର ବୋଲି ଭାବେ ଭାଙ୍ଗି ପଡ଼ିଛି ଏବଂ 60 ଜଣ ବିଧାୟକ ବିକ୍ଷୁବ୍ଧ ଅଛନ୍ତି ଏବଂ ଋତୁବ୍ରତ ବନ୍ଦୋପାଧ୍ୟାୟ ବିରୋଧୀ ଦଳ ନେତା ଅଛନ୍ତି। କିଛି ସମୟ ପୂର୍ବରୁ ଆମେ ଶୁଣିଲେ ଯେ ଋତୁବ୍ରତ ବନ୍ଦୋପାଧ୍ୟାୟ ବିରୋଧୀ ଦଳ ନେତା ଭାବେ ସେ ଘୋଷଣା କଲେ ଯେ ଗଠନମୂଳକ ଭାବେ ସେ ବିରୋଧ କରିବେ, ଅନ୍ୟାୟ ଭାବେ ବା ବିରୋଧୀ ଦଳ ନେତା ହୋଇଛନ୍ତି ବୋଲି ବିରୋଧ କରିବେ, ତାର ସେଇ ପ୍ରସଙ୍ଗକୁ ଯିବେ ନାହିଁ, କିନ୍ତୁ ସରକାରଙ୍କୁ ଉନ୍ନୟନମୂଳକ କାର୍ଯ୍ୟରେ ସହଯୋଗ କରିବେ ଏବଂ ଗଠନମୂଳକ ଭାବେ ବିରୋଧ କରିବେ। ଆମେ ଦେଖିବାକୁ ପାଇଲେ ଯେ ତୃଣମୂଳ କଂଗ୍ରେସରୁ ଯେଉଁମାନେ ଋତୁବ୍ରତ ବନ୍ଦୋପାଧ୍ୟାୟଙ୍କ ସମର୍ଥନରେ ଯାଇଛନ୍ତି, କାଲି ମଧ୍ୟ ସେମାନେ ମମତା ବାନାର୍ଜୀଙ୍କ ଯେଉଁ ଅନଶନ କରୁଥିଲେ, ଧାରଣା ମଞ୍ଚ ଥିଲା, ସେଠାରେ ମଧ୍ୟ କେତେଜଣ ଥିଲେ। କିନ୍ତୁ ଆଜି ଆମେ ଦେଖିଲେ ସେମାନଙ୍କ ମଧ୍ୟରୁ କେତେଜଣ ଋତୁବ୍ରତ ବନ୍ଦୋପାଧ୍ୟାୟଙ୍କ ଶିବିରରେ ରହିଛନ୍ତି ଏବଂ କାର୍ଯ୍ୟତଃ ସେମାନେ ମମତା ବାନାର୍ଜୀ ବା ଅଭିଷେକ ବନ୍ଦୋପାଧ୍ୟାୟଙ୍କୁ ବିରୋଧ କରିଛନ୍ତି। ଏବଂ ଏହା ମଧ୍ୟ ଆମେ ଶୁଣିଲେ ଯେ ଋତୁବ୍ରତ ବନ୍ଦୋପାଧ୍ୟାୟଙ୍କ ବକ୍ତବ୍ୟ ଯେ ଆମ ନେତ୍ରୀ।
ବିଲକୁଲ, ଇଏ ଗୋଟେ ବଡ଼ ଧରଣର ଆମେ ଦେଖୁଛେ ବଙ୍ଗ ରାଜନୀତିରେ ଗୋଟେ ଗତିବିଧି, ଗୋଟେ ଭିନ୍ନ ଗତିବିଧି ଆମେ ଦେଖିବାକୁ ପାଉଛେ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ କୋଲକାତାରୁ ବ୍ୟୁରୋ ହେଡ୍ ଆମ ସହିତ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଥିଲେ। ଅଧିକ।